ଝିଅ ସହ ଶାରୀରିକ ସମ୍ପର୍କ ରଖିବା ଓ ଦେହ ବ୍ୟବସାୟରେ ଲଗାଇବା ଅଭିଯୋଗରେ ନିମଖଣ୍ଡି ଥାନା ପୋଲିସ ବାପା ସୁବାଷ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଗୁରୁବାର ଦିନ ବାସୁଦେବ ନଗରରେ ଜଣେ ବିବାହିତା ମହିଳା ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଜୀବନ ହାରିବା ଉଦ୍ୟମ ପୂର୍ବରୁ ମହିଳା ଜଣକ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ କରି ନିଜ ବାପାଙ୍କ ବିରୋଧରେ ଶାରୀରିକ ନିର୍ଯାତନା ଓ ବାଧ୍ୟତାମୂଳକ ଦେହ ବ୍ୟବସାୟର ସଙ୍ଗୀନ ଅଭିଯୋଗ ଆଣିଥିଲେ। ପୋଲିସ ତଦନ୍ତ ବେଳେ ଉଭୟଙ୍କ ମୋବାଇଲ ଫୋନ୍ ଜବତ କରିବା ସହ ହ୍ୱାଟ୍ସଆପ୍ ଚାଟିଂରୁ 65ଟି ସ୍କ୍ରିନସଟ୍ ଭଳି ଠୋସ୍ ପ୍ରମାଣ ପାଇ ଅଭିଯୁକ୍ତ ସୁବାସକୁ ଗିରଫ କରିଛି।
ହଁ, ଏ ବାବଦରେ ଆମେ ଓନ୍ ଇନଫର୍ମେସନ୍ କେସ୍ କରିଥିଲୁ। ଭିତରେ କିଛି କୌଣସି ପ୍ରକାର କେସ୍ ଆସିନଥିଲା। ଏଇଟା ମଧ୍ୟ ଆମେ ଖବର ନ୍ୟୁଜ୍ରୁ ପାଇଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଓନ୍ ଇନଫର୍ମେସନ୍ କେସ୍ କଲୁ। ତଦନ୍ତରେ ଆମେ ଯାହା ପାଇଲୁ, ସେ ଝିଅ ଅଭିଯୋଗ କରୁଛି ତା ବାପାଙ୍କ ନାଁରେ। ଆଗୁଆ ମଧ୍ୟ ଥରେ ଅଭିଯୋଗ କରିଥିଲା ସୋସିଆଲ ମିଡ଼ିଆରେ ଭାଇରାଲ କରିକି, ତା ବାପା ତାକୁ ସେକ୍ସୁଆଲ ଆବ୍ୟୁଜ୍ କରୁଛନ୍ତି ବୋଲି। ଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ କିଛି ଚାଟ୍ ଆମେ ତାର ମୋବାଇଲରୁ ପାଇଲୁ, ଯୋଉଟାକି କହିଲା, ପ୍ଲସ୍ ଆମର କିଛି ଯାହା ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ତାର ବାପା ନାଁ ବି କହିଛି। ଆଉ ଏମିତି ବହୁତ ଗୁଡ଼େ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ମଧ୍ୟ ଗୁଡ଼େ ସେ କରିଛି। ତା ହଜବେଣ୍ଡକୁ, ତାର ଦିଅରକୁ ଆଗରେ କହିଛି ଯେ ମୋ ସହିତ ବାପାଙ୍କର ଏମିତି ହେଉଛି, ମୁଁ ସେଟା ମେଣ୍ଟାଲି ପିସ୍ ପାଇପାରୁନି କଥା ମଧ୍ୟ ଆଗୁଆ କହିଛି। ସେ ଏଇ କଥାକୁ ଭିତ୍ତି କରି ଆଉ ଅଲଗା ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି କଲା ପରେ ଆମେ ପ୍ରାଇମା ଫାସି ପାଇଲୁ ଏବଂ ତାକୁ ତା ବାପା ସୁବାଷ ମିଶ୍ର, ଯିଏକି ଜଣେ ଟିଚର ଅଛନ୍ତି।
ଆମ ଘରେ ବାହା ହେଇଥିଲା ବେଦୀ ପକେଇକିରି।
ସେ କୋଉ ମସିହାରେ ବାହା, କେବେ ବାହାଘର କଲେ?
ଆର ବୈଶାଖରେ।
ହଁ, ବାହାଘର ହେଇଥିଲା। ତାପରେ?
ତାପରେ ଦାଣ୍ଡରେ ଆମର ବାପା ବସିଥିଲେ, ଶ୍ୱଶୁର କହିଲେ, ସୁବାଷ ମିଶ୍ର, ତୁ ବାପା ନେ, ତୁ କିଏ ମାଡୁଛୁ, ତାକୁ ପେଲେଇ ଦେଲେ। ତା ପୂର୍ବରୁ ତା ବଦଳିବା ପାଇଁ ମଧ୍ୟ ଦି ଭାଇ ଦେଲେନି, ତାକୁ ମୋ ଝିଅକୁ ଭଉଣୀ ଧରି ପଳେଇଲେ। ସେଠୁ ଝିଅ ମୋର ଘରକୁ ଆଗରୁ ଆସିନି ଆଜି ପର୍ଯ୍ୟନ୍ତ।
ଝିଅ ଆସିନି କେବେ?
ନା, କେବେ ଆସିନି।
କଣ ପାଇଁ ଆସୁନି ଝିଅ?
କଣ ପାଇଁ ମୁଁ କେମିତି ମେସେଜ କଲା ସବୁ ଯାକ ତା ରିପୋର୍ଟ କାଢି ରଖିଛନ୍ତି ମୋ ସ୍ୱାମୀ। ସେ ଆରମ୍ଭ ଶେଷ ପର୍ଯ୍ୟନ୍ତ କେବେ ମତେ ଫୋନରେ କଥା ହେଇନି ଆଜି ପର୍ଯ୍ୟନ୍ତ, ମୁଁ ଦେଖିନି।
ଏ ଯୋଉ ବାସୁଦେବ ନଗରରେ କିଏ କିଏ ରହୁଥିଲେ ସେ ଘରେ?
ସେଇଟା ବୁଢା ବୁଢୀ ଆଉ ଦି ପୁଅ ଥିଲେ। ସେ ଭୁବନେଶ୍ୱର ରହୁଥିଲା ଆଗେ କହୁଥିଲା ସେ ପ୍ରଥମେ ଓଡା ଖବରରେ, କିନ୍ତୁ ଆମେ ଯାଇନୁ, ଦେଖିନୁ ସେ ଜିନିଷ ଯାକ।
ଝିଅ କଣ୍ଟାକ୍ଟରେ ରହୁନଥିଲା ଆପଣ?
ନା, ଆପଣ କିଛି ଆରମ୍ଭ ନା ବିବାହ ହେଲା କିନ୍ତୁ କେବେ ନାଇଁ। ବାପା ମା ଆଗରେ, ଦାଦା ଖୁଡି ଗୋସାମା କାହା ପାଇଁ ମାମୁନି କାହା ପାଇଁ ସମ୍ପର୍କ କିଛି ରଖିନଥିଲା।
ଯୋଉ ଝିଅ ଆତ୍ମାହୁତି ଦେଇଛି, ତାର ମୁଁ ମାମୁଁ ହେବି। ଘଟଣା ଆଜ୍ଞା, ସିଏ ତ ବାହା ହେବା ଦିନଠୁ ଆଉ ରିଟର୍ନ ଥରେ ବି ବାପା ଘରକୁ ଆସିନି।
କଣ ପାଇଁ ଆସିନାହାନ୍ତି?
ସେ କଣ ସେଦିନ କଣ ଟିକେ ଗଣ୍ଡଗୋଳ ହେଲା, ତାଙ୍କେ ପୁଅ ପିଲାର ଗାଡ଼ିରେ ଏକା ଝିଅକୁ ଧରିକି ପଳେଇଲେ। ତାପରଠୁ ଆଙ୍କେ ଜିନିଷ ପତ୍ର ପଠେଇଦେଲେ, କିଏ ଆଉ ଗଲେନି, ଆଙ୍କେ ଗଲେନି କି ତାଙ୍କେ ବି ଆଉ ଆସିଲେନି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ କଣ ମେଲାଣି ପାଇଁ ବୋଲିକି 80 ନା ଲକ୍ଷେ ଟଙ୍କା ଫୋନ, 80,000 ଫୋନ ପେରେ ପଠ ବୋଲି କହିଲା। କହିବାରୁ ଆଙ୍କେ ଆମ ଜୁଇଁ କହିଲେ କି ତୁ ଆସିକିରି ଖାଦ୍ୟ କରିକି ଯିବୁ ବୋଇଲେ ମୁଁ ଦେବି ସିନା, ସେମିତିରେ ଦେଇପାରିବିନି ବୋଇଲେ। ସେଠୁ ଡିସ୍ପ୍ୟୁଟ ତାଙ୍କର ଆରମ୍ଭ ହେଇଛି।
ଅପରପକ୍ଷରେ ଅଭିଯୁକ୍ତ ସୁବାସ ଓ ତାଙ୍କ ପତ୍ନୀ ଏହି ଅଭିଯୋଗକୁ ମିଥ୍ୟା କହିବା ସହ ଶାଶୁଘର ଲୋକଙ୍କ ଚକ୍ରାନ୍ତ ବୋଲି ଦାବି କରିଛନ୍ତି। ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସୂଚନା ଅନୁସାରେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।